ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ସାଙ୍ଗମାନେ, welcome ଆଉ ଥରେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ବାପା ରାନ୍ଧିଛନ୍ତି ଚିକେନଟା ବହୁତ ଦିନ ପରେ। ଚିକେନର ରେଟ୍ଟା ଟିକେ ବଢ଼ିଗଲାଣି, ଏବେ ଖାଇଦେବା, ଆଉ ଆଗକୁ ଖାଇ ହେବନି।
ଆଉ ଆଗକୁ ଆହୁରି ବଢ଼ିଯିବ ମୋତେ ଲାଗୁଛି।
ଏବେ କ'ଣ ହେଇଛି, ଚିକେନର ଯେଉଁ ଟେଷ୍ଟଟା ଆଉ ଚିକେନ ଭଳିଆ ଲାଗୁନି। କାହିଁକି ହେଇଛି ରେ?
କିଛି ବୁଝିପାରୁନି, ବୋଧେ ଦାନା ଅଧିକ ଖାଇ ଦଉଛନ୍ତି।
ନାଇଁ, ଚିକେନ ଇଞ୍ଜେକ୍ସନ ଦେଇ ଦେଉଛନ୍ତି।
ହେଇଯାଇଥିବ।
କ'ଣ ହେଇଛି କେଜାଣି, ଚିକେନର ଯେଉଁ ଟେଷ୍ଟ ଥାଏ
ତାର ଗୋଟେ ଅଲଗା ଟାଇପ୍ର ବାସ୍ନାଟା ଆସୁଛି।
ଅଲଗା ବାସ୍ନା ଗୋଟେ ଅଛି। ଆଉ ଚିକେନ କରିବାନି।
ନା।
ଚିକେନର ଆଜି ଲାଷ୍ଟ ଭିଡ଼ିଓ, ଚାଲ ଦେଖିଦେବା, ଖାଇଦେବା। ତାପରେ ଯାହା ହେବ ଦେଶୀ ଚିକେନ, ମଟନ୍ ମାଡ଼ ହେବ, ଇଲିଶି ମାଛ କରିବା, ଏଥରେ ପାମ୍ପଲେଟ୍ ମାଛ କରିବା।
ଆଚ୍ଛା, ଆଉ କ'ଣ କରିବା? ଚିଙ୍ଗୁଡ଼ି ମାରିବା କରିବା।
ମୌରାଣୀ ମାଛ ମୌରାଣୀ ମାଛ, ଚିଙ୍ଗୁଡ଼ି ମାଛ କରିବା। ନେକ୍ସଟ ଟାଇମ୍ ବଡ଼ ଚିଙ୍ଗୁଡ଼ି କରିବା।
କଙ୍କଡ଼ା କରିବା।
ନା, କଙ୍କଡ଼ା କରିବାନି, ବଡ଼ ଚିଙ୍ଗୁଡ଼ି। ତ ଏବେ ଯାହା ହେଇଛି, ଚାଲ ତାକୁ ଟିକେ ଖାଇବା।
କଙ୍କଡ଼ା ଶୁଖୁଆ କରିବା।
ହୁଁ, ଚାଲ। ମୁଁ କୋଉଠି ଦେଖେଇ ଦେ, ଶୁଣୁନୁ କାହିଁ?
ତମେ ଗୋଳେଇବା ଷ୍ଟାର୍ଟ କଲଣି, ମୁଁ ଦେଖେଇବି କେମିତି?
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ମୁଁ ଛାଡ଼ି ଦେଉଛି, ଯାଇକି ଦେଖେଇଦେବା, ତାପରେ ଖାଇବା।
ତାପରେ ଖାଇବା।
ଲୁଣଟା ଟିକେ ପକେଇ ଦେବି ଯା। Finally chicken ready. Chicken kilo ବଢ଼ିଗଲାଣି ଆସି। ସାଙ୍ଗମାନେ, ଇଏ ଦେଖନ୍ତୁ, ବଡ଼ା ବଡ଼ି ବି ହେଇଯାଇଛି। ଆକ୍ଚୁଆଲି ଇଏ ବହୁତ ଦିନ ପରେ ବାପାଙ୍କର ହାତ ରନ୍ଧାଟା ଚିକେନଟା ଆଜି ଆସିଛି। ବହୁତ ଦିନ ମାନେ ଆକ୍ଚୁଆଲି ଘର କାମ ବ୍ୟସ୍ତରେ ଭିଡ଼ିଓ ଠିକ୍ ସେ ହେଇପାରୁନି, ବାପା ବି ଟାଇମ୍ ଦେଇପାରୁନାହାନ୍ତି, କେହି ଟାଇମ୍ ଦେଇପାରୁନାହାନ୍ତି। ଲା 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 ଲା। ସିଝା ସିଝି କରି ଭଲସେ କର।
ଦେଖିଲେ? ହଁ, ଦେଖିଲି।
ହେଇନି, ଜଲ୍ଦି ଜଲ୍ଦି ଖାଇକି ସାରିଦେବା, ଦେଖିବା ଆଉ କିଏ ଆଜି ହାରୁଛି। ମୋର ତଣ୍ଟି ଭାଇ, ଏତେ ଗରମରେ ମୋ ତଣ୍ଟି ବଥା ହେଉଛି।
ମାନେ ଥଣ୍ଡାରୁ?
ହଁ ବା।
ଗରମ ହେଉଛି ନା ଥଣ୍ଡା ହେଉଛି, ମୁଁ କିଛି ବୁଝିପାରୁନି।
ଆକ୍ଚୁଆଲି ଏ ଯୋଉ କୋଲ୍ଡ ଡ୍ରିଙ୍କସ୍ ଆଉ ଏ ଥଣ୍ଡା ପାଣି ପିଇବାର କମାଲି।
ଆଚ୍ଛା, ଆଉ ଟିକେ ପିଇଦେବ, ସେ ଠିକ୍ ହେଇଯିବ। ଷ୍ଟାର୍ଟ କରିଦେଲ କି? ତାକୁ ଆଜି ନିଦ ପ୍ରବଳ ଆସୁଛି, ସେ ଖାଲି ଶୋଇବାକୁ ଇଚ୍ଛା।
ମ୍ୟାଚ୍ କ'ଣ ୱାନ୍ ସାଇଡ଼େଡ଼ ଆଡ଼େ ଗଲାଣି। ଆରେ, ଚିକେନ ଗୁଡ଼ା ଅଛି ରେ।
ଚିକେନ ଗୁଡ଼ା ଛାଡ଼ିଦିଅ, ଭାତ ଡାଲି ଯିଏ ଛାଡ଼ିବ। ରାଜି।
ଥଣ୍ଡାରୁ ତଣ୍ଟିଟା ବଥା ଅଛି ନା, ସେପଟେ ଯାଉନି ରେ।
ମୁଁ ଜାଣିଛି ତମେ ଖାଇପାରିବନି, ଏବେଠୁ ହାର ମାନିଯାଅ, ମୋର ସଇଲା।
ତୁ ଯୋଉ ଚିକେନ ଗୁଡ଼ା ଥୋଇଛୁ।
ସେଗୁଡ଼ା ଛାଡ଼ିଦେବିନି କି? ପ୍ରକୃତରେ ଏପଟେ ଗରମ ହେଉଥିବ ଆଉ ଗରମ ଗରମ ଖାଇବା କେବେ ବି ସ୍ପିଡ଼ ଖାଇ ହେବନି କି ଅଧିକ ଖାଇ।
ନିଆଁ ବାହାରୁଛି। ଜଲ୍ଦି ଖାଇ ସରେଇଦେ ରେ। ଭାଲୋ, ଏ ତଣ୍ଟି ବଥା, ତଣ୍ଟି ମାଲ ଯାଉନି। ଓହ, କ'ଣ ହେଇଛି? ମୁଁ କେମିତି ଡାଉନ୍ ହେଇଯାଇଛି ରେ। ଭାଇ।
ହଁ ଭାଇ, ତମର ଆଉ ଯିବନି।
ଚିକେନ ଅଛି।
ମୋର ସରିଲାଣି ବା।
ଛାଡ଼େ, ମୁଁ ସଲେଣ୍ଡର ହେଇଯାଉଛି।
ସଲେଣ୍ଡର ହବ।
ଦେଖ, ଏଦିନ ପରେ ମୁଁ ଆଜି ସରେଣ୍ଡର ହେଇଯାଉଛି। ତୁ, ମୁଁ ଜାଣିଛି ଆଜି ପନିସମେଣ୍ଟ ଦେବୁନୁ।
କାହିଁକି?
ହେଲା, ଯିଏ ହାର ମାନିଯାଏ ଆଉ ତାକୁ ଆଉ ତ ତୁ କିନ୍ତୁ ଖାଇକି ସରା ଚିକେନ। କଣ୍ଟା ଫଣ୍ଟା ଏଗୁଡ଼ା ଖା।
ଓହୋ।
ନ ଖାଇଲେ ମୁଁ ତତେ ଦେବି, ତୁ ବି ଛାଡ଼ୁଛୁ, ଖାଇଦେ।
ଆଉ ନାହିଁ ବା।
ନା ନା, ବସି ବସି ଖିଆ ହବ ବରଂ। ଖା ତୁ।
ଏ ଟିକେ ଟିକେ ମାଉଁସ ଲାଗିଛି।
ସେଇ ଟିକେ ଟିକେରେ ବହୁତ କିଛି। ଆକ୍ଚୁଆଲି ବହୁତ ଜଣ କହୁଛନ୍ତି ଏମିତି ଗରମରେ ଖାଉଛ, ଫ୍ୟାନ୍ କାଇଁ ଲଗଉନ? ଫ୍ୟାନ୍ ଲଗେଇଦେବୁ ନା, ସାଉଣ୍ଡ ଏମିତି ହେବ, ଆମ କଥାବାର୍ତ୍ତା ବି ଶୁଭିବନି।
ଭାଇ, ରେଡ଼ି କୋଉ ପାଇଁ?
ତୁ ବି ତ ଖାଇନୁ, ମୁଁ ବି ଖାଇନି।
କିଏ କହିବ ମୁଁ ସାରି ଦେଇଛି ନା?
ତୁ କୋଉଠି ସାରିଲୁ?
ଆଉ
ତୋର ଆହୁରି ମାଉଁସ ଲାଗିଥିଲା ସେ କଣ୍ଟାରେ।
କଣ୍ଟାରେ ମାଉଁସ ଲାଗିବନି ଆଉ କ'ଣ ଲାଗିବ? ଝୋଳ ଲାଗିଥାନ୍ତା। ଏବେ କ'ଣ ପାଇଁ ରେଡ଼ି? ପନିସମେଣ୍ଟ। ମୁଁ ଯାଉଛି, ପନିସମେଣ୍ଟ ଆଣିକି ଆସୁଛି। କିନ୍ତୁ ଆଣିଲା ବେଳେ ପନିସମେଣ୍ଟ ଆଖି ବୁଜିଥିବ।
କଣ ପାଇଁ ଆଖି ବୁଜିବି?
ମୁଁ ଯାହା ଆଣିବି ତମେ କାହିଁ ଦେଖିବ?
କଣ ଆଣିକି ଆଏ।
ଭାଇ।
ହୁଁ।
ଆଖି ବୁଜିଛ?
ହୁଁ।
ବୁଝୁନ?
ବୁଝିଲି।
ତମେ ବୁଝିଲେ ସିନା ମୁଁ ଯିବି। ଦେଖୁନ, ଏ ଆଖି ବୁଝ।
ବୁଝି ଦେଇଛି, ଆଇ ତୁ ଜଲ୍ଦି। ନାଟକ କରନା ଆୟ, ନାଟକ କରନା ଆୟ।
ପନିସମେଣ୍ଟ ଭାବିଲ କ'ଣ?
କଣ ଫୋଡ଼ି ହେଇଯାଉଛି, କଣ ଗୋଟେ ଆଣିଛୁ ଆଉ।
ଏଇଟା ପନିସମେଣ୍ଟ ନା?
ର ର, ନାଟକ କରୁଛୁ।
ପନିସମେଣ୍ଟ।
ପାଚିନି ଏଟା ତ, କଞ୍ଚାଟା ଏଟା କାଣିକି?
କଞ୍ଚାଟା ଟିକେ ପନିସମେଣ୍ଟ।
ମାନେ ପନିଶମେଣ୍ଟ କଣ ଏଇଟା ଫୋଡ଼ିକି ମୁଁ
ନାଇଁ ନାଇଁ ନାଇଁ, ଫୋଡ଼ା ଫୋଡ଼ି ସିଷ୍ଟମ ନାହିଁ। ଏ ମୁଁ
ରଖିକି ଏଇଠି କଥାବାର୍ତ୍ତା କରୁନୁ।
ଆଚ୍ଛା ଆଚ୍ଛା।
ଏଟା ଧରିଦେଲେ କଣ ତୋ ପେଟ ପୁରିଯିବ? ଖାଇବି ତ ମୁଁ।
ହଁ, ତମେ ତ ଖାଇବ ନା, ମୁଁ ତୁ ଶୋ ଦଉଥିଲି।
ତୁ ରଙ୍ଗ କର ନା, କହ କଣ କରିବାକୁ ପଡ଼ିବ।
କ'ଣ କରିବ? କଣ କଣ୍ଟା ସହିତ ଡାଇରେକ୍ଟ ଖାଇବ, ଆଉ କ'ଣ କରିବ?
କଣ୍ଟା
ଆଉ ଗୋଟେ ଗୋଟେ ମୁଁ ଧରିଛି, ଆଉ ମଝିରେ ମଝିରେ ମୁଁ ଟୁଙ୍ଗ ଟୁଙ୍ଗ କରିବି।
ଖାଇବି ତ?
ହଁ।
ଏବେ କଣ୍ଟା ଗୁଡ଼ା ଧୋଇଛୁ ନା?
ନା।
ଯା ଧୋଇକି ଆଣେ।
ଓକେ, ନିଅ ଜଲ୍ଦି ସାର, ଲେଟ୍ ହେଲା।
ମୁଁ ତ ଖାଇପାରିଲି, ମୋ ପେଟ ଏତେ ଭରିଗଲା, ଲାଷ୍ଟକୁ ତୁ ଏଇଟା ଦେଇଛୁ ସାର କହୁଛି।
ଏ ତ ଯୋଉ ସିଜନ ଯାହା ନା ଭାଇ, ଆଉ ଟିକେ ଟିକେ ଏଇଗୁରା ଓଠରେ ବାଜିଲେ ଅଧିକ ଟିକେ କାଟେ।
ଏଇଟା କଣ୍ଟା ଗୁଡ଼ା।
ନଷ୍ଟ କରିଦେଲେ। ପାଚିଥାନ୍ତା, ମୁଁ କେତେ ଆରାମରେ ଖାଇଥାନ୍ତି।
ନା, ଏଇଟା ଆଣି ଦଉଛୁ।
ପାଟି କୁଣ୍ଡେଇ ହବ ନା ତା ଛିଡ଼ିବନି, ଛାଡ଼ିଦେ ତାକୁ।
କଣ ମାନେ ଖାଉଛ ନା ଚୋପାଟା ଛଡ଼ଉଛ, ମୁଁ କିଛି ବୁଝି
ଚୋପା ଗୁଡ଼ାରା ବା ଭିତରେ ନଳି ଫଳି କାଟିଦବ, ଇଏ ଯୋଉ ଭଳିଆ ହେଇଛି।
ନାଇଁ।
ନଳି।
କିଛି ହବନି।
ସେ ନାଡ଼ ଫାଡ଼ କାଟି କାଟି ହେଇଯିବ।
ଦେଖ, ନଷ୍ଟ ହଉଛି। ସପୁରୀ ଗୋଟା କେତେ ଟଙ୍କା ନା?
କେତେ ଟଙ୍କା?
50 ଟଙ୍କା ନା 60 ଟଙ୍କା କଣ ଚାଲିଥିଲା ବା।
ଟୋଟାଲ ଜାଣିନି, ଆଖି ବୁଜି କହୁଛି। ଏବେ ଖାଇବି।
ହଁ, ଆରାମସେ ଖାଉଛନ୍ତି, ମଜା ନେଇନି ଆଉ।
ପାଚିନି ଯୋଉ ଅବାଗିଆ ଲାଗୁଛି ସେଟା।
ପାଚିନି ବୋଲି ଅବାଗିଆ, କଣ୍ଟାଟା ଡାଇରେକ୍ଟ ଖାଇଥାନ୍ତା ନା ଆଉ ମଜା ଆସିଥାନ୍ତା। ଖାଇକି ଦେଖୁନ, ମଜା।
ମୁଁ ଖାଇଲି।
ଫେର ପକେଇଦିଅ।
ଖଣ୍ଡେ ତ ଚୋବେଇ ଖାଇପାରୁନି କଣ୍ଟା।
ଆସିବୁ, ପକେଇଦେବି। ଖାଲି କହିଲେ ନଳି ଇଏ ହେଇଯିବ ବୋଲି କିଛି କହୁନି।
ଅଧା ଖାଇସାରିଲିଣି।
କହିଲେ ଅଧା ଖାଇଲେ, ତାହେଲେ ଏଇଟା କ'ଣ? ଏତିକି ଯଦି ଅଧା ହେଲା, ଏଇଟା ପୁରାଟା କ'ଣ?
ପାଚିଥିଲେ ସତ କଥା କହୁଛି, ମୁଁ ରାମ୍ପି ଦେଇଥାନ୍ତି ଏକୁଟିଆ।
ଯେମିତି ଖାଉଛନ୍ତି କହିବ ପୁରା ଟେଷ୍ଟ ବାଲା ଅଛି।
ଦାନ୍ତ କଣ ହେଇଯାଉଛି?
ତମେ ଖାଉଛ, ମୋ ପାଟିରୁ ନାଳ ଗଡୁଛି।
ତୋତେ ଫିଲ୍ ହଉଛି ଯେ ମୁଁ
ତମେ ତା ମତେ ଆଉ ପନିଶମେଣ୍ଟ ଦିଅନି।
ମାନେ ଆକ୍ଚୁଆଲି
ଏଭଳିଆ ଜିନିଷ ଗୁଡ଼ା ସେଇଆ।
ନା, ଖାଇବା ଲୋକ ଉପରେ ଡିପେଣ୍ଡ କରେ। ତମେ ଯଦି ଅତ୍ୟଧିକରୁ ଅତ୍ୟଧିକ ଖରାପ ଜିନିଷଟାକୁ ଯଦି ମାନେ ରସଗୋଲା ଖାଇଲା ଭଳିଆ ଖାଇବ, ସାମ୍ନା ବାଲା ଭାବିବ ଏଇଟା ରସଗୋଲାଠୁ ବି ଆହୁରି ଟେଷ୍ଟ ବୋଧେ, ତାକୁ ବି ଖାଇବି।
ତାହେଲେ
ଏଇ ଯେମିତି ମୁଁ ଏବେ ଖାଉଛି।
ଥାଉ, ମୋର କମେଣ୍ଟ ସେକ୍ସନ ଆହୁରି ଅଛି ନା, ଥାଉ।
ନା, ଆଉ ଟିକେ ଖାଇଦିଏ, ଆଉ ଟିକେ ଖାଇଦିଏ।
ମୋ ନାଳ ଗଡୁଛି, ମତେ ପନିଶମେଣ୍ଟ ଦଉଛ।
ଦେଖ ଦେଖ କେମିତି
ଏଟା ଦେଖ।
ମୁଁ ଦେଖାଉଛି ରେ ମୁଁ।
ଖଣ୍ଡିଆ ସେଉରେ ହେଲା ଆପଲ, ଆଉ ଖଣ୍ଡିଆ ପାଇନାପଲରେ କଣ ହେଲା?
ପାଣି ଆପଲ। ଯାହା ହଉ, ପନିଶମେଣ୍ଟ ନେଇଗଲି। ବର୍ତ୍ତମାନ ଆମେ ଏବେ ଯିବା କମେଣ୍ଟ
ପନିଶମେଣ୍ଟ ଏଟା ବ୍ରାଣ୍ଡ ଏ ଭାଇ।
କାଟିଦେବି ହାତ। ଚାଲ, କମେଣ୍ଟ ସେକ୍ସନ।
ଓକେ।
ତ ସାଙ୍ଗମାନେ, ବର୍ତ୍ତମାନ କମେଣ୍ଟ ସେକ୍ସନ ଆଉ କମେଣ୍ଟ ପଢ଼ିବା। ଭାଇ ପୁରା ରେଡି, ସେ ବି ଆଇଫୋନ୍ ଧରି। ବାह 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 ବାହ ବାହ ବାହ, thank you. ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଆକାଶ ରଞ୍ଜନ ଦଲାଇ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଫାଷ୍ଟ ମୋ ମୁହଁଟା କ'ଣ ହେଇଯାଉଛି ରେ?
କଣ ପାଇଁ ଖେଞ୍ଚି ବୁଡ଼ି ହେଲା ଭଳିଆ ଲାଗୁଛି? ସେଟା ଲାଗିବ ଟିକେ।
ସେଇଥିଲାଗି ଦେଇଥିଲୁ।
ଆଇରେ।
ଚକ୍ରଧର
ଖାଇଦେଲେ ଯେତିକି ନ ଲାଗିଥିବ ଓ।
ପ୍ରସଞ୍ଜିତ ଜେନା, ସୀମା ମହାରଣା, ଏସ୍ ଏସ୍ ଷ୍ଟାଟସ୍, ଭଲରେ ରୁହ ଭାଇ, thank you. ଆଚ୍ଛା, ଲୁନା ପ୍ରଧାନ ଲେଖିଛନ୍ତି, "I am first comment." ନା।
Thank you so much.
ଆପଣ ଫାଷ୍ଟ କମେଣ୍ଟ ନୁହଁ, ଆପଣ 30, 35, 40 ନମ୍ବର କମେଣ୍ଟ। ପ୍ରହତଂଶୁ ପଣ୍ଡା, ତାପରେ ପିଙ୍କି, hi bro, hello. Soumya Sahu, your video are amazing bro, be like this, love you bro, love you from Baleswar, thank you.
Thank you so much. ଆଚ୍ଛା।
Abhilipsa Mali, I am your big fan.
Thank you so much. Ranjita Sahu, so beautiful DP brother and God bless you.
Thank you. Mili Mahanta cooking and blog, ଭାଇ ଆମ ମୟୂରଭଞ୍ଜ ପଟେ କେବେ ଆସ ବୁଲିବା ପାଇଁ, ଯିବା ଯିବା। ସୀମା ମହାରଣା, ବହୁତ ଦିନ ପରେ ଭିଡ଼ିଓ ଆସିକି thank you bro. ଆଜି ବି ବହୁତ ଦିନ ପରେ ଆସିଲା, thank you, thank you. Kisan Senapati, always favourite, thank you brother. Nice video both of you, love from Sonepur, big fan, KP Entertainment, thank you. Smart boy Suman, my favourite channel Deep Eating Show.
Thank you so much.
Divya Shekhar blog, ଭାଇ ମୁଁ ତମ ବଡ଼ ଫ୍ୟାନ୍, କିନ୍ତୁ ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି, ହେଲେ ଦେଖିପାରୁନି। I am ହାଜର।
ଜ୍ୟୋତି ପ୍ରଭା ସିଂ ଲେଖିଛନ୍ତି, ଭାଇ ତମେ ଶେଷରେ କହିଲ ଛୋଟୁ ଭାଇକୁ ସାରିଦେଲୁ, that talking style is so sweet.
Thank you, thank you. ଜଣେ ଭଉଣୀ ଲେଖିଛନ୍ତି ଟିନି ଫୁଡ କି କ'ଣ ଲେଖିଛନ୍ତି ତାଙ୍କ ନାଁଟା, ସେ ଲେଖିଛନ୍ତି, ଆଜି ମୋ କମେଣ୍ଟ ନ ପଡ଼ିଲେ କିଛି ଭଲ ହବନି।
କଣ ଲେଖିଛନ୍ତି? ଆଚ୍ଛା।
କହୁଛି କିଛି ଭଲ ହବନି।
ତମେ ପଢିଦେଲ।
ଛେଚି ଦେବି, ମୁଥି ଦେବି।
ଅଧା।
ରାକେଶ ସାହୁ, ହାଏ ଭାଇ। ମନୋଜ ଭାଇ, ମୁଁ ତମ ଜୁନିୟର, ଏକ୍ସେଲସିୟର କଲେଜ।
ଆଚ୍ଛା, thank you.
Jaga କିରଣ ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ମୁଁ ତୁମ ୟୁଟ୍ୟୁବ୍ ଚ୍ୟାନେଲ ଦେଖିବା ଦିନରୁ ମୋତେ ଆଉ କିଛି ଚ୍ୟାନେଲ ଭଲ ଲାଗୁନି। ନାଇଁ, ଏଇଟା କିନ୍ତୁ ଭାଇ ଟିକେ hard. Okay, thank you so much.
Thank you, thank You.
Bishnu Maharana ଲେଖିଛନ୍ତି, ମୁଁ ତୁମ ଭିଡ଼ିଓ ସବୁବେଳେ ଦେଖୁଛି। I am Radharani Maharana. ଆଚ୍ଛା।
Thank you so much.
Thank you. Pratima Raut, ତମର ସବୁ ଭିଡ଼ିଓ ମୋତେ ଦେଖେ ବହୁତ ଭଲ ଲାଗେ। Thank you. ରେ ଅଧିବାସୀ ବୁଧରାମ ଲେଖିଛନ୍ତି, ମା ତାରିଣୀଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣ ପରିବାର ଖୁସିରେ ରୁହନ୍ତୁ। ଆପଣ ଦି ଜଣ ମୋ favourite.
Thank you so much. Raidas creation ଲେଖିଛନ୍ତି, ସୁପର ଛୋଟୁ ଭାଇ, ମାଡ଼ି ଚାଲ DP eating show. Thank you.
Padmalaya Sethi, କ'ଣ ଖବର ଭାଇ? ଆଉ କେତେଟା ମୋବାଇଲ ଭାଙ୍ଗିବ?
ସାଗର ରେ ବ୍ଲଗ, ମସ୍ତ ବୋବାଲ, love you bro. Thank you so much.
Shubham Mohanty, home made biryani challenge ହଉ ହବ ହବ ହବ।
ପ୍ରୀତିମୟୀ ସ୍ୱାଇଁ, ଛୋଟୁ ଭାଇ ଜିତିଲେ ବହୁତ ଖୁସି ଲାଗେ।
ପାୟଲ life style.
Thank you.
ଭାଇ, ସୁପର, ବିగ్ ଫ୍ୟାନ୍। ଛୋଟୁ ଭାଇ, ତୁମର ବିగ్ ଫ୍ୟାନ୍।
ଏସ୍ ମନୋଜ କୁମାର, ଭାଇ କ୍ୟାପ୍ କାଇଁ ସବୁବେଳେ ପିନ୍ଧ? ଲଭ୍ ଫ୍ରମ୍ ଜଗତସିଂହପୁର, ମୁନା। କ୍ୟାପ୍ କାଇଁ ଆଜି?
କାଇଁ, ଆଜି ବି ନାହିଁ।
ପାଖରେ ତ ନାହିଁ, ନହେଲେ ଟିକେ ଆଣିଥାନ୍ତି।
ବିଜୟଲକ୍ଷ୍ମୀ ବାରିକ ଲେଖିଛନ୍ତି, ସାନ ଭାଇକୁ ପାରିବନି। ଆଉ ଆମ କମେଣ୍ଟ କେବେ ପଢୁନ? ପଢିଦେଲି। ଜ୍ୟୋତି ବିଶ୍ୱଜିତ, I love DP eating show.
Thank you. Santosh Jena ଲେଖିଛନ୍ତି, ଛୋଟୁ ଭାଇ କ'ଣ ଅଣ୍ଡା ମାଡ଼ କଲ, ଭେରି ନାଇସ୍, ଜୟ ଜଗନ୍ନାଥ।
ଆଶରଫ ଶେଖ ଭାଇ, ଜାଣିଛ, ତମ ଭିଡ଼ିଓ ଏତେ ଭଲ ଲାଗେ ଯେ ତମ ଖାଇବା ଭିଡ଼ିଓ ଲାଗିଲେ ଆମେ ଦେଖିକି ଭାତ ଖାଇବୁ। ଲଭ୍ you ଭାଇ। Thank you, thank you.
ଭାଇ, ଭାତ ସାଙ୍ଗରେ ଟିକେ ତରକାରୀ ବି ରଖୁଥାଅ, ଆଉ ଟିକେ ଭଲ।
ତ ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ ଟିକେ ମାରିବେ। ସବସ୍କ୍ରାଇବ ତ ଆଉ କେହି କାହିଁ ନୂଆ କରୁନାହାନ୍ତି।
ମନ ଦୁଃଖ ଜମା କରନ୍ତୁନି।
ଯୋଉମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ମନ ଦୁଃଖ ଜମା କରନ୍ତୁନି ଯୋଉ ଭିଡ଼ିଓ ଆସୁନି ବୋଲି। ଏଥର ପ୍ରୟାସ ଅଛି ରେଗୁଲାର ଆସିବା ପାଇଁ, ଦେଖାଯାଉ।
ଜମା କହନା, ତୁ କହନା ଭାଇ। ଯୋଉଦିନ ଗୋଟେ ପରେ ଆଉ ଗୋଟେ ଭିଡ଼ିଓ ଟିକେ ଜଲ୍ଦି ଆସିଲା, ତେବେ ଆମେ କହିବା ଭିଡ଼ିଓ ଆଇଲା ବୋଲି। ନହେଲେ ଆମେ କହିବୁନୁ ଭାଇ। ଏମିତି ଆଗକୁ ବଢୁ, ଭଗବାନ କରନ୍ତୁ ଆମେ ଆଣିପାରୁ, ସମୟ ବାହାରି ପାରୁ।
ଟାଇମ୍ ବାହାରି ପାରୁ।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯୋଉମାନେ
ସେୟାର ଆଉ ସାଙ୍ଗମାନଙ୍କ ସହିତ ନିହାତି ସବସ୍କ୍ରାଇବ କରିବେ।
ନାଇଁ, ଠିକ ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସେୟାର କରିବେ, ସେମାନେ
ତାଙ୍କ ମୋବାଇଲରୁ ଯାଇ ସବସ୍କ୍ରାଇବ କରିଦେବେ। ତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁତ କଷ୍ଟ ହେଲାଣି, ବହୁତ।
ପ୍ରକୃତରେ ସିଢି ଗୁରା ଟିକେ ହାଇଟ୍ ବାଲା ରହିଯାଇଛି, ଡେଇଁ ଡେଇଁ।
ଲାଷ୍ଟ 10ଟା ସିଢିରୁ ଆମେ 2ଟା ସିଢି ଚଢିଛୁ, ଆଉ ତାପରେ ଏତେ ଉଚ୍ଚା ହେଇଯାଉଛି।
ଥାଉ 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 ଥାଉ, ଆଉ ତମେ ଚଢିଲା ବେଳକୁ ତମ ମୁହଁ ପଳଉଛି।
ଚଢି ହଉନି।
ତମେ ବସ ବସ ବସ।
ହଉ, ଠିକ ଅଛି।
ହଉ, ରହିଲୁ।
ଜୟ ଜଗନ୍ନାଥ।
ଆଉ ସିଢି ଚଢ, ଚାଲ।